ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାପୁ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଜାଣିଥିବେ କି ଗୋଟେ ଘରଣୀ ଜାଣିଥାଏ ଘରର କେତେ ସାରା କାମ। ଘରର ସକାଳୁ ଟିଫିନ୍ ରେଡ଼ି କରି, ଲଞ୍ଚ ରେଡ଼ି କରି ସାରିଲା ପରେ ମୁଁ ବାହାରି ଆସିଲି ମୋ କର୍ମକ୍ଷେତ୍ରକୁ, ମାନେ ମୁଁ ଲ୍ୟାବ୍କୁ ବାହାରି ଆସିଲି। ଲ୍ୟାବ୍ରେ ବହୁତ ସାରା ପେସେଣ୍ଟ ବି ଥିଲେ, କାମ ବି ଥିଲା ମୋର। ତ ଏବେ କିଛି ଟେଷ୍ଟ ପକାଇ ନେଇଥିଲି, ପକାଇଲା ପରେ ରିପୋର୍ଟ ବାଡ଼େଇଲି। ତ ଯେହେତୁ ମୋତେ ଟିକେ ଆଜି ପାର୍ଲର ଯିବାର ଥିଲା, କାହିଁକିନା ମୁଁ ସନ୍ଧ୍ୟାବେଳକୁ ମୁଁ ଯିବାର ଥିଲା ପିଲ୍ କରିବା ପାଇଁ, ତ ସେଥିପାଇଁ କି ପାର୍ଲର ଟିକେ ଆଇବ୍ରୋ କରିବାର ଥିଲା। ତ ମୁଁ ଟିକେ ତରତର ହେଇ କାମ କରୁଥିଲି। ତ ଚାଲନ୍ତୁ, ଏଠି କିଛି ରିପୋର୍ଟ ବାଡ଼େଇବାର ଥିଲା। ରିପୋର୍ଟ ବାଡ଼େଇ ସାରିଲା ପରେ ମୁଁ ବାହାରିବି ପାର୍ଲର ଯିବା ପାଇଁ। ତ ଆକ୍ଚୁଆଲି ସତ କହିବାକୁ ଗଲେ କେତେ ସାରା କାମ, କେତେ ଥକା। ପୁଅ ଯେହେତୁ 3 ଟାଇମ୍ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ନେବା ଆଣିବା, ସକାଳେ 2 ଥର, 4ଟା ବେଳେ ଥରେ, ଆଉ ତାପରେ ବି କ୍ଲିନିକ୍, ଆଉ ତାପରେ ଘର ସହିତ ସଫାସଫି, ବହୁତ ସାରା କାମ। ତ ଛାଡ଼ନ୍ତୁ, କଣ୍ଟିନ୍ୟୁ ତ ମୁଁ ଭିଡ଼ିଓ ଆଣି ହିଁ ପାରୁନଥିଲି, କାହିଁକିନା ଯେହେତୁ ମୋତେ ଟାଇମ୍ ବହୁତ ଅଭାବ, ମୁଁ ସେଥିପାଇଁ କି ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିପାରୁନି। ଆଉ ଯେତିକି ବି ପସିବୁଲ୍ ସେତିକି ଆପଣଙ୍କ ଆଗରୁ ମୁଁ ପ୍ରେଜେଣ୍ଟ କରୁଛି। ତ ନିହାତି ଆପଣମାନେ ସପୋର୍ଟ କରିବେ, ଏଇଟା ମୋର ବିଶ୍ୱାସ ଭରସା ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟରୁ ଫାଷ୍ଟ ଟାଇମ୍ ଦେଖନ୍ତୁ। ଯଦି କେଉଁଠି ମୋର ଭିଡ଼ିଓରେ ମିଷ୍ଟେକ୍ ଥିବ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଏଠି ମୁଁ କିଛି ରିପୋର୍ଟ ପ୍ରିଣ୍ଟ କରିନେଲା ପରେ ଆଉ ତାପରେ ପାର୍ଲରକୁ ବାହାରିବି। ପାର୍ଲର ସରିଲା ପରେ ମୁଁ ଘରକୁ ହିଁ ଯିବି। ଆଉ ଏତେ ଜୋରସେ ଖରା ହେଉଛି ଯେ ବାହାରକୁ ବାହାରିବା ବି କଷ୍ଟ, ବହୁତ ସାରା ମାନେ ବହୁତ ଜୋରରେ ଗରମ ହେଉଛି। ତ ଚାଲନ୍ତୁ, ରିପୋର୍ଟଟା ପ୍ରିଣ୍ଟ କରିନେବା। ଟିକେ ପାର୍ଲର, ଟିକେ ପାଖଟା ପାର୍ଲର ଅଛି, ଟିକେ ଆଇବ୍ରୋ କରିବା ପାଇଁ ଯିବି, କାରଣ 4ଟା ବେଳେ ଆସି ହେଉନି। ଅବିକା ଦେଖି ଯଦି ଖୋଲା ଥିବ କରିଦେଇକି ପଳେଇ ଆସିବି। ଚାଲନ୍ତୁ ଯିବା। ପାର୍ଲର କାମ ଶେଷ ହେଇଗଲା ମୋର। ତ ଚାଲିଲି କ୍ଲିନିକକୁ। ଏବେ ଚଷମାଟା ଅଛି, କ'ଣଟା ଅଛି। ବାହାରେ ଯେମିତିଆ ଖରା ହେଉଛି, ବାପରେ ବାପ। ତ କାଲି ମୁଁ ଫେସ୍ଟା ଟିକେ ପିଲିଂ କରିବା ପାଇଁ କି ଯିବି ବୋଲି ଆଜି ସେଥିପାଇଁ କି ଆଇବ୍ରୋ ଫୋରହେଡ଼ କରିଦେଇକି ଆସିଲି, କାହିଁକିନା କାଲି ଆଉ ଟାଇମ୍ ମାନେ ମୋବାଇଲ ଖୋଲୁ ଖୋଲୁକା ଗୋଟିଏ ନ୍ୟୁଜ୍ ହିଁ ଆସୁଛି, ଲବ ହାଁସଦା ବହୁତ ନାଁ କମେଇଥିଲେ। ଲବ ହାଁସଦା ପୁରା ସଫଳ ୟୁଟ୍ୟୁବର ହିସାବରେ। ତ କେଉଁଟା ସତ କେଉଁଟା ମିଛ ତ ଆମେ ଜାଣିନେ, ଆଉ ଯାହା ଆମେ ଦେଖୁଛେ, ଯାହା ଶୁଣୁଛେ, ତ ମେ ବି କ'ଣ ହେଇଥାଇପାରେ ଭଗବାନଙ୍କୁ ଜଣା। ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ବି ସାମ୍ନାକୁ ଆସିଲେଣି ଏବେ, ଆଉ ତାଙ୍କ ପାଇଁ ଗୋଟେ ଝିଅର ଜୀବନ ଯାଇଛି। କାହିଁକି ଏମିତି ଲୋକମାନେ କ'ଣ ପାଇଁ କରନ୍ତି ତାଙ୍କୁ ହିଁ ଜଣା। କାହା ଲାଇଫକୁ ନେଇ ଖେଳିବା, କାହା ଜୀବନ, କାହା ପାଇଁ କାହା ଜୀବନ ଚାଲିଯିବାଟା ଛୋଟିଆ କଥା ନୁହେଁ। କ'ଣ ତାଙ୍କ ଭିତରେ ହେଇଥିବ ଭଗବାନଙ୍କୁ ଜଣା, କିନ୍ତୁ ଏସବୁ ଯେଉଁମାନେ ଏମିତି କରୁଛନ୍ତି ନା, ପ୍ଲିଜ୍ କାହା ସହିତ ଖେଳନ୍ତୁନି, କାହା ମନକୁ ନେଇକି ଏମିତି ଖେଳନ୍ତୁନି କି ଅକାରଣରେ ଗୋଟେ କାହାର ଜୀବନ ଯାଉ। ତ ବେଶୀ କିଛି କହିବା ଠିକ୍ କାହା ବିଷୟରେ ଠିକ୍ ହେବନି। ଏମିତି ସବୁବେଳେ ନ୍ୟୁଜ୍ଟା ଦେଖୁଥିଲି ବୋଲି ମନକୁ ଆସିଲା, ଆପଣଙ୍କୁ 2 ପଦ କହିଦେଲି। ଛାଡ଼ନ୍ତୁ, ଭଗବାନ କାହା କେଉଁଠି କାହାର ଅନ୍ୟାୟ ହେଇଥିବ, ଭଗବାନ ତାହେଲେ ନିହାତି ଦଣ୍ଡ ଦେବେ ତା ପାଇଁ ନିହାତି, କାରଣ କଳିଯୁଗଟେ ଏମିତି ଯେ ଏବେ ଆମେ ଯାହା କରୁଛେ ନା, ସେଇଟା ସନ୍ଧ୍ୟା ଭିତରେ ଦେଖେଇ ଦେଉଛି ଫଳସ୍ୱରୂପ। ଯଦି ଆମେ ଖରାପ କରୁଛେ, ତାହେଲେ ଖରାପ ହେଇକି ଆମର ହିଁ ଆମେ ଭୋଗୁଛେ। ଯଦି ଭଲ ଆମେ କରିବା, ତାହେଲେ ଆମ ପାଇଁ କେଉଁଠି ନା କେଉଁଠି ଭଲ ହିଁ ଥିବ। ତେଣୁକରି ସବୁବେଳେ କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, କାହା ମନ କଷ୍ଟ ନ ଦେଲା ଭଳିଆ କାମ କିଛି କରନ୍ତୁ କି ମଣିଷ ମନେ ରଖିବ। ଏମିତି କିଛି କାମ କରନ୍ତୁନି କି ଆପଣଙ୍କୁ ମଣିଷ ମାନେ ଅଭିଶାପ ଦେବ କି ଆପଣଙ୍କୁ ଯେଉଁଟାକି ଜୀବନ ସାରା ଆପଣ ନିଜକୁ ନିଜେ କ୍ଷମା କରିପାରିବେନି। ଘୃଣା କରନ୍ତୁ ମଣିଷ, ଏମିତି କିଛି ବି କରନ୍ତୁନି। ତ ସବୁବେଳେ ମଣିଷ ଜନ୍ମ ପାଇଛେ, ଆଉ ଥରେ ଆମେ ଜନ୍ମ ପାଇବା କି ନ ପାଇବା ବି ଆମେ ଜାଣିନେ। ଭଗବାନ ଆମକୁ ପଠେଇଛନ୍ତି, ତ ଆମେ କିଛି ଭଲ କରିବା ଉଚିତ। ମୋ ଅନୁଭୂତିରୁ ଯେତିକି ମୋତେ ଠିକ୍ ଲାଗିଲା, ତ ମୁଁ ଆପଣଙ୍କୁ ଜଣେଇଦେଲି। କିନ୍ତୁ ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଚାଲନ୍ତୁ, ଆଉ କ'ଣ ବି କାମ ଅଛି ଲ୍ୟାବ୍ରେ କରିଦେଇକି ବାହାରିବି ଘରକୁ।
ଆପଣ ଦେଖୁଥିବେ, ମୁଁ ଏ ମଟନ୍ କରିକି ନିଜେ ଶୁଖିଲା ଭାତ ସହିତ ଆଳୁ ଭର୍ତ୍ତା, ଦହି।
ଆଳୁ ପୋଟଳ ଚକଟା। ମୋର ମାନେ ପାଗ ସବୁ ଭଲ ଲାଗେ। ମୁଁ ତରକାରୀ ଶାଗ ଭଲ ପାଏନି, ସେଥିପାଇଁ ମୋର ପାଗ ବନେଇଛି ଆଳୁ ପୋଟଳ, ଦହି ଆଉ ଆମ୍ବ।
ଆଉ ଲୁଣ ଆଉ ପାଣି ହେଲା, ପାଞ୍ଚ ଛଅ ପ୍ରକାର ହେଇଗଲା। ଆଉ କ'ଣ?
କ'ଣ ଯାଉଛ?
ଆସିବା କେତେ?
ଆଜି ସଣ୍ଡେ ବୋଲି ମୁଁ ଟିକେ ଫାଙ୍କା ପାଇଥିଲି, ଭାବିଥିଲି ଟିକେ ରେଷ୍ଟ ନେବି।
ଶୋଇଛ, ଶୋଇଛ, 3 ଘଣ୍ଟା ଶୋଇଛ।
କେତେ ଘଣ୍ଟା?
2 ଘଣ୍ଟା।
5ଟାରେ ଶୋଇଲି।
ଓ 4ଟା, 4:30ରେ ଶୋଇଛ।
5ଟାରେ ଶୋଇଲି, 7ଟାରେ 2 ଘଣ୍ଟା ଶୋଇଲି। ଭାବିଥିଲି ଆଜି ଖାଲି ରେଣ୍ଡମ୍ ଶୋଇବି, କୁଆଡ଼େ ଯିବିନି। ଆଜି ମୁଁ ଦେଖା ଜିଦି କରୁଛି, ମୋତେ ନେଇକି
2 ଘଣ୍ଟା 3 ଘଣ୍ଟା ବୁଲିକି ଆସିବି। ଚାଲ, ଦେଖ କୁଆଡ଼େ କୁଆଡ଼େ ନଉଛ, କେତେ ଟଙ୍କା ଖାଲି ଖର୍ଚ୍ଚ କରୁଛି ଟିକେ ଦେଖ।
ମୁଁ ଯିବିନି ତାହେଲେ।
18,000 ଟଙ୍କା ଆଜି ଖର୍ଚ୍ଚ କରିବି। ଚାଲ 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 ଜଲ୍ଦି। 5-6 ହଜାର ଟଙ୍କା ତଳକୁ ଖର୍ଚ୍ଚ କରିବିନି। ଖାଇବି, ପିଇବି, ବୁଲିବି, ରେଣ୍ଡମ୍ କରି ବୁଲିବି। ଚାଲ, ଗାଡ଼ି ଗାଡ଼ି ଯିବି, ଗାଡ଼ି ମୁଁ ବୁଲିବି।
ଟ୍ରାଏ କରିବ ଡ୍ରେସ୍। ଦୌଡ଼ି ବୁଲୁଛି।
ଚାଲ ଯିବା, ପେଟ ଶାନ୍ତି ନା। ତ ମନା କରୁଛନ୍ତି ବ୍ଲେଜର ନେବା ପାଇଁ ଗୋଟେ 1000 ଟଙ୍କା ମାତ୍ର। ଛି ମ୍ୟାମ୍, ଛି। କ'ଣ
କପଡ଼ା କିଛି ନାହିଁ।
ନାହିଁ ନା, କହିବ ତୁମେ ନବନି। ଏଇଟା ଏଇଟା ତ ଚାଲ, ନବାର ନାହିଁ ଆଉ।
ଏବେ ଗାଡ଼ି ଚଲେଇବ, ମୁଁ ତା ସାଙ୍ଗରେ ବସିବି। ଚାଲ ଦେଖି, ଆଗକୁ ଚାଲ, ଧୀରେ ଧୀରେ ଧୀରେ, ଏତେ ବି ଜୋର ନୁହଁ।
ଏଇଟା ପୁରା ଧୀରେ।
ନା ନା, ପୁରା ଧୀରେ ଧୀରେ ଚଲା। ବହୁତ ସବୁ କାଢୁଛନ୍ତି ସବୁ ଏପଟ ସେପଟ। ଧୀରେ ଚଲା। ହେଇଗଲା, ରହ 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 ରହ। ଆମେ ଆସିଛୁ ଏବେ ମାନ୍ୟବର ମୋହେ, କିନ୍ତୁ ଦୋକାନଟି ବନ୍ଦ ହେଇଗଲାଣି। ଆମର ବ୍ୟାଡ୍ ଲକ୍। ପୁଅ ଗାଡ଼ି ଚଲେଇକି ନେଇକି ଆଇଲା। ମୋତେ ଡର ଲାଗୁଥିଲା କାଳେ ପକେଇ ଦବ, ପକେଇଲାନି, ଯାଉ ଭଲ ନେଇଆଇଲା। ଏ ଆ ଯିବା।
ବୁଲା ସରିନି ଗାଇସ୍, ଖାଲି କଟକ ସାରା ଗିରି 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 ଗିରି। ଏବେ ଚାଲ ଖାଲି ବୁଲିବା, ତାପରେ ରାତି 11ଟା ଖଣ୍ଡେ ପଳେଇ। ଆଉ ଚାଲ, ଗାଡ଼ି କଣ ଖାଇବା ଦୋକାନ ରହିଲାଣି। ଚାଲ।
ଫାଇନାଲି ଏବେ ଆମେ ଚାଲିଲୁ ଘରକୁ। ଟାଇମ୍ ଆସିଗଲାଣି 10ଟା 15। ତ ସନ୍ଧ୍ୟା ବେଳଠୁ ବୁଲୁଛୁ, 7ଟାରୁ 8ଟା, 8ଟା ନା, 7:30 ହେଇଥିଲା।
ତ ଆମେ ମା ପୁଅ ଚାଲିଲୁ ଘରକୁ। ପୁଅ ଏବେ ଗାଡ଼ି ଚଲାଉଛି, ମୁଁ ତା ପଛରେ ବସିଛି। ତ ଜୀବନ ଖାଲି ଯାଉଛି ଆଉଛି।
ଡର ଛାଡ଼ିଗଲା।
ହାଁ?
ଡର ଛାଡ଼ିଗଲା। ଦେଖନ୍ତୁ, ଚିୟର୍ସ।
ବାଁ ହାତରେ ଚିୟର୍ସ, ତା ବୋତଲ ଭାଙ୍ଗିଗଲା, ଚିୟର୍ସ। ପହଞ୍ଚିଗଲି ଆମ ଘରେ। କିଛି ଆଣିନୁ, ଖାଲି ଖାଇଛୁ ନା କିଛି ଖାଇନୁ। ରୋଲ୍ ନେଇକି ଆଇଛି ଆଉ ବିସ୍କେଟ୍ଟା ନେଇକି ଆଇଛି, ଆଉ କ'ଣ ଟିକେ ଖାଇଛୁ। ଆଉ ବୁଲି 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 ମା ପୁଅ ପୁରା
ପଡ଼ିଆ।
ହାଁ।
ପଡ଼ିଆ।
ଏବେ ପଢ଼ିଆ।
ତମ ଯାଇଥିଲ ସେତେବେଳେ, ମୁଁ ଶୋଇପଡ଼ିଲ 7ଟାରେ।
ତ ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି। ଦେଖିଲା ବେଳକୁ ଖାଲି ମୋତେ ସପିଂ ବୋର୍ଡ଼ ଖାଲି ବୁଲେଇଲା, ଆଉ କିଛି ନାହିଁ।
ଖାଲି ବୁଲିଲେ କିଛି ହବନି। ତମେ ତ କିଛି କିଣିଲନି।
କ'ଣଟା କିଣିଥାନ୍ତି? କିଛି ମନକୁ ଯାଇ ତାର ପ୍ୟାଣ୍ଟ ପାଇଁ ଆକ୍ଚୁଆଲି ଯାଇଥିଲି, ମୋର କିଛି ଜାଣିଥିଲି। ମୁଁ ଯାଇଥିଲି, ମୁଁ ଆଣିବି ଶାଢ଼ୀ, କିନ୍ତୁ ସେଠୁ ଆଣିବି, ସପିଂ ମଲ୍ରୁ ଆଣିବି ନା।
ପ୍ୟାଣ୍ଟ ପାଇଁ ଯାଇନଥିଲି, ମୁଁ ବୁଲିବାକୁ ଯାଇଥିଲି।
ସେ ଆଣିଲାନି କିଛି, ପଳେଇ ଆସିଲା। ତ କାଲି ଦେଖିବା।
କାଲି ବି କିଣିଲି ପ୍ୟାଣ୍ଟ, ସେଇଟା ଗଲେ ପିନ୍ଧି।
ହଉ ଚାଲ, ମୋର କେତେ ସାରା କାମ ଅଛି। ପୁରା ଫ୍ରେଶ୍ ହେଇଯାଏ ଟିକେ, ତାପରେ ଖିଆପିଆ ହେବ, ତାପରେ ରେଷ୍ଟ।